Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ବାଗବାନୀକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ବନେଇବା ବା କୃଷି ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବାକୁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନେ ଆଣିଛି ଗୋଟେ ବଢ଼ିଆ ଫାର୍ମିଂ ଟେକ୍ନିକ୍, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ବାଡ଼ି ଅଗଣାରେ କେମିତି ଅତି କମ୍ ଜାଗାରେ, ଅତି କମ୍ ଖର୍ଚ୍ଚରେ କେମିତି ଖମ୍ବ ଆଳୁ ଚାଷ କରିପାରିବେ। ଦେଖନ୍ତୁ, ଖମ୍ବ ଆଳୁ ବା ଖୁମା ଆଳୁ ବୋଲି କୁହାଯାଏ। ଏଇଟା ହେଉଛି ବହୁତ ବଡ଼ ସାଇଜ୍ର ଆଳୁ ବାହାରେ ହେଲା। ତ ଏଟାକୁ ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ବୁରାରେ, ସିମେଣ୍ଟ ବୁରାରେ ଆପଣ ଚାଷ କରିପାରିବେ। ବହୁତ କମ୍ ଖର୍ଚ୍ଚ ହିଁ ନାହିଁ କହିଲେ ଚଳେ। ସିମେଣ୍ଟ ବୁରା ଆପଣଙ୍କୁ ଟଙ୍କେ 2 ଟଙ୍କା ଦେଲେ ବି ଆପଣଙ୍କୁ ମିଳିଯିବ ଲୋକାଲରେ। ଯିଏ ବି ଘର କାମ କରୁଥିବ, କ'ଣ କରୁଥିବ କି ଆପଣଙ୍କ ନିଜର ଯଦି ଥିବ, ସିମେଣ୍ଟ ବୁରା ଆଣିକି ସେଥିରେ ଆପଣ କେମିତି ଖୁମ ଆଳୁ କେମିତି ଗୋଟେ ବର୍ଷ ଭିତରେ 4ରୁ 5 କିଲୋ, ତାଠୁ ଅଧିକ 10 କିଲୋ ପର୍ଯ୍ୟନ୍ତ ବି ଆପଣ ଉତ୍ପାଦନ କରିପାରିବେ ଗୋଟେ ବସ୍ତାରେ। ଦେଖନ୍ତୁ, ପ୍ରଥମେ ଟେକ୍ନିକ୍ ମୁଁ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ କ'ଣ ମୁଁ ଟେକ୍ନିକ୍ ଆପ୍ଲାଏ କରିଛି। ମୁଁ ଆପଣଙ୍କୁ ଫ୍ରି ଏକ୍ସପ୍ଲେନ୍ କରିଦେଉଛି ଯେ କେମିତି ୟାକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ସିମେଣ୍ଟ ବୁରାରେ କିଛି ଆପଣ କମ୍ପୋଷ୍ଟ ରଖିଥିବେ, ଯେଉଁଟାକି ଗୋବର ଖତ ହେଉ କି କୌଣସି ବି ଅର୍ଗାନିକ୍ ମ୍ୟାଟର କମ୍ପୋଷ୍ଟ ହେଲା, କମ୍ପୋଷ୍ଟକୁ ଭର୍ତ୍ତି କରିବେ। ସେଥିରେ କିଛି ଭର୍ତ୍ତି କରିବେନି, କେବଳ କମ୍ପୋଷ୍ଟ ହେଲା, ଗୋବର ଖତ କି ପଚାସଢ଼ା ପରିବା ଚୋପା ଯାହା ବି ହେଉ, କମ୍ପୋଷ୍ଟଟାକୁ ଭରିବେ। ସେ ସିମେଣ୍ଟ ବୁରାରେ ଭରିବେ। ଭରିକି ତା ଦେହରେ ଯେଉଁ ଖୁମାଳୁର ଯେଉଁ ମୁଣ୍ଡି ଥିବ, ଛୋଟ ଛୋଟ ମୁଣ୍ଡି ହେଲା, 100-150 ଗ୍ରାମର, ତାକୁ ଆପଣ ତାପରେ ବସେଇଦେବେ। ଏତିକି କାମ, ଆଉ କିଛି କରିବାର ନାହିଁ। ଆପଣ ତା ଦେହରେ ବସେଇକି କୌଣସି ଗଛ ମୂଳରେ ରଖିଦେବେ। ଯେଉଁ ଗଛ କି ଫଳନ୍ତି ଗଛ ହେଇନଥିବ, ସେ ଟାଇପ୍ର ଗଛ ମୂଳରେ ଆପଣ ରଖିଦେବେ। ଆଉ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଗୋଟେ ବର୍ଷ ଯେତେବେଳେ ବର୍ଷା ସିଜିନ୍ ଆସିବ, ସେ ବର୍ଷା ହେଲେ ତା ଦେହରେ ସ୍ପ୍ରାଉଟିଂ ହେବ। ଦେଖନ୍ତୁ, ଆମର କେମିତି ସ୍ପ୍ରାଉଟିଂ ହେଇକି ସବୁ ଡଙ୍କ ଛାଡ଼ିଛି ୟାର। ଏ ଯେଉଁ ଲତା ଆକାର ଇଏ ମାଡ଼େ ଲତା ତ କେମିତି କେତେ ଦୂର ହେଇଗଲାଣି ଦେଖିପାରୁଥିବେ। ତ ଏଥିରେ କ'ଣ ହେବ କି ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ରଖିଦେବେ ବସ୍ତାଟାକୁ। ବର୍ଷା ହେଲେ ଗଛ ହେବ, ଗଛ ହେଇକି ସେଇଟା ପାଖରେ ଥିବା ବଡ଼ ଗଛ ଉପରକୁ ସିଏ ଚଢ଼ିଯିବ। ଦେଖିପାରୁଥିବେ, ଗୋଟେ ଗଛ ଉପରକୁ କେମିତି ଚଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ପାଖରେ ରଖାଯାଇଛି, ଗଛ ଉପରୁ ଚଢ଼ିବ। ଆଉ ଦେଖିବେ, ଏଥିରେ କ'ଣ ହେବ ନା, ଏଥିରେ ଗୋଟେ ବର୍ଷରେ ଆପଣଙ୍କୁ ଯଦି 100-150 ଗ୍ରାମର ଆପଣ ଗୋଟେ ଖମ୍ବ ଆଳୁ ଲଗେଇଥିବେ, ମିନିମମ୍ 5 କେଜି ଓଜନର ଆପଣଙ୍କୁ ଖମ୍ବ ଆଳୁ ଗୋଟେ ବର୍ଷ ପରେ ମିଳିଯିବ ମିନିମମ୍। ତାଠୁ ବଡ଼ 10 କେଜି ପର୍ଯ୍ୟନ୍ତ ବି ହେଇପାରେ, କିନ୍ତୁ ଆପଣଙ୍କୁ ମିନିମମ୍ 5 କେଜି ଓଜନର ଖୁମ ଆଳୁ ମିଳିଯିବ। ଆପଣ ଯଦି ପାଞ୍ଚ ଛଅଟି ବସ୍ତା ଏମିତି ରଖିଦେଇଥିବେ, ତାହେଲେ ଆପଣଙ୍କର ବର୍ଷ ଭରି ଯେତେବେଳେ ଚାହିଁବେ ଖମ୍ବ ଆଳୁ ଖାଇପାରିବେ। ଖମ୍ବ ଆଳୁ ଗୋଟେ ଜିନିଷ ପରିବା ହେଉଛି ଯେଉଁଟାକି ବହୁତ ଭିଟାମିନ୍ ଯୁକ୍ତ ପରିବା। ତା ଆପଣଙ୍କୁ ମିନେରାଲ୍ସ ମିଳିଥାଏ, ସବୁ ପ୍ରକାର ଭିଟାମିନ୍ ତା ଦେହରେ ଥାଏ। ଆଉ ଏଇଟା ଗୋଟେ ପ୍ରିଜର୍ଭ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏଇଟା କେବେ ପଚିବ ନାହିଁ। ଆପଣ ଘରେ ବର୍ଷ ଭର ରଖିକି ଖାଇପାରିବେ। ଆପଣ ଘର ପାଇଁ ଯଦି ଖୁମ ଆଳୁ ଖାଇବା ପାଇଁ ଚାହୁଁଥିବେ, ତ ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ ଚାହିଁଲେ ବହୁତ ସୁନ୍ଦର ଭାବରେ ଖୁମ ଆଳୁ ଚାଷ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବାଡ଼ିରେ ତ ନିଶ୍ଚିତ ଭାବରେ ବଡ଼ ଗଛ କିଛି ଥିବ, କୌଣସି ବଗିଚା ଯଦି ଥିବ ଆପଣଙ୍କର, ଯେମିତିକି ଶିରିଷି ଗଛ, ବାଉଁଶ ବୁଦା ବି ହେଲେ ଚଳିବ, ଯେକୌଣସି ବଡ଼ ବଡ଼ ଗଛ ଚଢ଼ିବା ପାଇଁ, ମାନେ ଲତା ଚଢ଼ିବା ପାଇଁ ଗୋଟେ ସୁବିଧା ଥିଲେ, ତ ଆପଣ ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଖୁମ ଆଳୁ ଚାଷ କରିପାରିବେ। ଏମିତି ବସ୍ତାରେ ଆପଣ ଡାଇରେକ୍ଟ ତା ଉପରେ ରଖିକି କମ୍ପୋଷ୍ଟ ଭରିଦେବେ। ଆଉ ତା ଦେହରେ ଆଉ କିଛି ପାଣି ଦେବାକୁ ପଡ଼ିବ ନାହିଁ କି କୌଣସି ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ନାହିଁ। ଖାଲି ରଖିଦେଲେ ଆପଣଙ୍କୁ ବର୍ଷ ଶେଷରେ 5ରୁ 10 କେଜି ମଧ୍ୟରେ ଆପଣଙ୍କୁ ଗୋଟେ ଗୋଟେ ବସ୍ତାରୁ ମିଳିବ ଖୁମ ଆଳୁ। ଖୁମ ଆଳୁ ମାର୍କେଟରେ ୟାର ରେଟ୍ ବହୁତ ଥାଏ। ଆପଣ ସାତ ଘଡ଼ି ଦତିବାନ ସମୟରେ ତ ୟାର ବହୁତ ଡିମାଣ୍ଡ ରହେ, 70 ଟଙ୍କା, 80 ଟଙ୍କା କିଲୋ ଥାଏ। ତ ଆପଣ ଯଦି ଏକ କମର୍ସିଆଲ ଭିତରେ ବି ଚାହୁଁଥିବେ କରିବା ପାଇଁ, ତ କମର୍ସିଆଲ ଭିତରେ ବି ଆପଣ ଆରାମସେ କରିପାରିବେ। ଆପଣ ଏମିତି କିଛି ବୁରା କଲେକ୍ଟ କରିପାରିବେ ଆଉ ତା ଦେହରେ କମ୍ପୋଷ୍ଟ ଭରି ଦେଇପାରିବେ। କମ୍ପୋଷ୍ଟ ଭରିକି ଆପଣ ସେଥିରେ ଖୁମ ଆଳୁକୁ ଖାଲି ଲଗେଇଦେବେ। ଲଗେଇ ମାନେ ଜଷ୍ଟ ଟିକେ ଆଡ଼େଇ ଦେଇକି ତାପରେ ରଖିଦେବେ, ଆଉ କିଛି କରିବା ଦରକାର ନାହିଁ। ବର୍ଷ ବର୍ଷ ପରେ ଆପଣଙ୍କୁ ଫ୍ରିରେ, କୌଣସି ପରିଶ୍ରମ ନାହିଁ, କୌଣସି ବି କୋଡ଼ା ଖସା ନାହିଁ, ତ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଖୁମ ଆଳୁ ପ୍ରଡ଼କ୍ସନ୍ ମିଳିଯିବ। ଦେଖନ୍ତୁ, ଅନ୍ୟ କୌଣସି ଫସଲ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ଲେବର ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏ ଗୋଟେ ଜିନିଷ, ଏଥିରେ କୌଣସି ମେହନତ ନାହିଁ। ଆପଣଙ୍କୁ କୌଣସି ରୋଗ ପୋକ ଆସିବାର ବି ପସିବିଲିଟି ବହୁତ କମ୍ ଥାଏ ଏଥିରେ। ତ ଏଥିରେ କିଛି ବି ହେବାର ନାହିଁ। ଖାଲି ଆପଣଙ୍କୁ ବସ୍ତା ଦରକାର, ଯେଉଁ ସିମେଣ୍ଟ ବୁରା ଦରକାର। ସିମେଣ୍ଟ ବୁରା ହେଉ, ଯେକୌଣସି ବୁରା ହେଲେ ଥଳିଟା ହେଲେ ଚଲା, ତା ଦେହରେ ଯେମିତି ଆପଣ ରଖିପାରିବେ କିଛି କମ୍ପୋଷ୍ଟ ହେଲା। ମାଟି ମିଶିବା ଦରକାର ନାହିଁ, କେବଳ କମ୍ପୋଷ୍ଟ ରଖିବେ, ଯାହାଦ୍ୱାରା କି ଖୁମ୍ବ ଆଳୁଟା ବହୁତ ଇଜିଲି ତା ଭିତରେ ଗ୍ରୋ ହୋଇପାରିବ। ମାଟିରେ, ନର୍ମାଲ ମାଟିରେ ଲଗେଇଲେ କ'ଣ ପ୍ରୋବ୍ଲେମ୍ ହେବ? ନର୍ମାଲ ମାଟିରେ ଲଗେଇଲେ ଆପଣଙ୍କର ମାଟି ଟିକେ ନିଶ୍ଚିତ ଭାବରେ ଟାଣ ଥାଏ, ତ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ମାଟି ଖୋଳିକି ଗୋଟେ ଗୋଟେ ପୋତିବାକୁ ପଡ଼ିବ ଆଉ ମାଟିରେ ଏତେ ଭଲ ଗ୍ରୋଥ୍ ହେବ ନାହିଁ। ଆଉ ଆପଣଙ୍କୁ ହାରଭେଷ୍ଟ କଲାବେଳକୁ ବି ଆପଣଙ୍କୁ ଯଦି ଗୋଟେ କମର୍ସିଆଲ ଭିତରେ ଆପଣ ଖମ୍ବ ଆଳୁ ଚାଷ କରୁଥିବେ, ତ ଆପଣଙ୍କୁ ବହୁତ ଲେବର ଚାର୍ଜ ଲାଗିପାରିବ, କାହିଁକିନା ସେ ମାଟି ଖୋଳିକି ଖମ୍ବ ଆଳୁ ବହୁତ ଭିତରକୁ ପହଞ୍ଚାଇଥାଏ। ତେଣୁ ମାଟି ଖୋଳିକି ଅମଳ କରିବା ନିଶ୍ଚିତ ଭାବରେ କାଠିକର ପାଠ ହେଇଥାଏ। ତ ଏ ଟେକ୍ନିକ୍ ମାଧ୍ୟମରେ ଆପଣ ବହୁତ ଇଜିଲି ଖମ୍ବ ଆଳୁ ପ୍ରଡ଼କ୍ସନ୍ କରିପାରିବେ ଆଉ ଆପଣଙ୍କୁ ବହୁତ କମ୍ ଜାଗାରେ, ଆପଣଙ୍କୁ ବହୁତ ବଡ଼ ଜାଗା ଦରକାର ନାହିଁ। କେବଳ ବେକାର ପଡ଼ିଥିବା ବଗିଚା, ଯେଉଁ ଗଛରେ ଯେଉଁଠି ଖାଲି ଅର୍ଜୁନ ଗଛ, ଜାମ ଗଛ, ଯେଉଁ ଆମ୍ବ ଗଛ, ଏଇ ଟାଇପ୍ର ଗଛ ସବୁ ଅଛି, ଆପଣଙ୍କ ବଗିଚା ଅଛି, ସେ ବଗିଚା ପାଖରେ ନେଇ ଖାଲି ଗଛ ମୂଳରେ ଥୋଇଦେବେ ବସ୍ତା ଗୋଟେ ଗୋଟେ। ତ ଇଏ ଆରାମସେ ତାର ବର୍ଷା ଦିନରେ ତ ସେ ତାର ମାଡ଼ିବ, ମାଡ଼ିକି ଆପଣଙ୍କୁ ଏହାର ଅମଳ ବହୁତ ଭଲ ଅମଳ ଦେବ। ଆଉ ଇଏ ମାର୍କେଟରେ ଏହାର ଡିମାଣ୍ଡ ବହୁତ ଅଧିକା। ଆଉ ଯଦି ଆପଣ କମର୍ସିଆଲ ଭିତରେ ବହୁତ ବଡ଼ ଆକାରରେ 2 ଏକର, 3 ଏକର ମଧ୍ୟ କରୁଛନ୍ତି, ଏହାକୁ ବାହାରକୁ ଆପଣ ସପ୍ଲାଏ କରିପାରିବେ, ତ ଏଥିରେ ଭଲ ରୋଜଗାର ହେଇପାରିବ। ଗୋଟେ ବର୍ଷ ତ ମିନିମମ୍ ଗୋଟେ ଏକରରୁ 2ରୁ 2.5 ଲକ୍ଷ ଟଙ୍କା ଆପଣ ରୋଜଗାର କରିପାରିବେ। ତ ଏ ଟେକ୍ନିକ୍ ମାଧ୍ୟମରେ ଏ ଗୋଟେ ବହୁତ ପ୍ରଫିଟେବୁଲ୍ ବିଜନେସ୍, କାହିଁକିନା କୌଣସି ବି ଅଲଗା କୌଣସି ପନିପରିବା ଚାଷ କଲେ ସେଥିରେ ଆପଣଙ୍କୁ କେତେ ଷ୍ଟାର୍ଟିଂରୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରଥମତଃ ହେଉଛି ସେ ଜମିକୁ ହଳ କରିବାକୁ ପଡ଼ିବ, ତାକୁ ତା ଦେହରେ ପୁଣି ହଳ କରିକି ମଞ୍ଜି ରୋପଣ କରିବାକୁ ପଡ଼ିବ, ଗଛ ହେବ, ତାକୁ ପୁରା ଦେଖାରେଖା କରିବାକୁ ପଡ଼ିବ, ଲେବର ଚାର୍ଜ, ସାର, ବିଷ, କେତେ କ'ଣ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିଥାଏ। ତ ଏଥିରେ ଆପଣଙ୍କୁ କୌଣସି ପ୍ରକାରର ମେହନତ ନାହିଁ। ଖାଲି ପ୍ରଥମେ ଆପଣ କମ୍ପୋଷ୍ଟ ଖାଲି କଲେକ୍ଟ କରିବାକୁ ପଡ଼ିବ। କମ୍ପୋଷ୍ଟ କଲେକ୍ଟ କରିକି ଆପଣ ୟାକୁ ଆରାମସେ ଏ ବସ୍ତା ଦେହରେ ରଖିପାରିବେ, ଆଉ କିଛି କରିବାକୁ ପଡ଼ିବନି। ଏତିକି ରଖିଦେଲେ ଆପଣଙ୍କୁ ଅମଳ ଦେଇପାରିବ। ତ ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ ଭଲ ଖମ୍ବ ଆଳୁ ଉତ୍ପାଦନ କରିପାରିବେ। ଯଦି ଆପଣ ଭିଡ଼ିଓ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ବନେଇବି। ମୁଁ ବଗିଚାରେ ଯାହା ବି ମୁଁ ଫ୍ରୁଟ୍ ପ୍ଲାଣ୍ଟ ଲଗେଇଛି, ଯାହା ବି ଲଗେଇଛି, ଆପଣଙ୍କୁ ବନେଇକି ଭିଡ଼ିଓ ପୋଷ୍ଟ କରିବି। Thank you for watching. Jay Hind, Jay Bharat.